ପୁରୀ ମାର୍କେଟ ଛକରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ହୋଇଛି ହଣାକଟା। ଘଟଣାରେ ତିନି ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ପ୍ରଥମେ ଗୁରୁତରଙ୍କୁ ସଦର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଜଣେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଶ୍ରୀମନ୍ଦିରଠାରୁ ପ୍ରାୟ 2 କିଲୋମିଟର ଦୂରରେ ଘଟିଛି ଅଘଟଣ। ପୋଲିସକୁ ଦୁର୍ବୃତ୍ତ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କାହିଁକି ଏତେ ବଡ଼ ଅଘଟଣ ହେଇଛି ଆଉ ଗୁରୁତରମାନଙ୍କର ଅବସ୍ଥା କେମିତି ଅଛି ଏବେ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିର ଠାରୁ ମାତ୍ର ଅଳ୍ପ ଦୂରରେ ଯେଉଁ ମାର୍କେଟ ଛକ ରହିଛି, ମାର୍କେଟ ଛକଟାରେ ଆଜି ଦୁଇ ଗୋଷ୍ଠୀଙ୍କ ଭିତରେ ଯେଭଳି ଭାବରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା, ଯାହାଫଳରେ କି ତିନି ଜଣ ଗୁରୁତ୍ୱ ହୋଇଛନ୍ତି ଏବଂ ପୂର୍ବ ଶତ୍ରୁତାକୁ ନେଇକି ଏ କାଣ୍ଡ ଘଟିଛି ଏବଂ ତାର ଭିତରୁ ତିନି ଜଣଙ୍କ ଭିତରୁ ଜଣେ ଗୁରୁତର, ସେମାନଙ୍କୁ ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି ଆଉ ଦୁଇ ଜଣ ପୁରୀ ସଦର ଚିକିତ୍ସାଳୟ ଭର୍ତ୍ତି ହୋଇଛନ୍ତି। ଏବଂ ଯାହା ଜଣାପଡ଼ୁଛି ଯେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଭାବରେ ଗୋଷ୍ଠୀ ସଂଘର୍ଷ ହେଇଛି ଓ ଏ ନେଇକି ମଧ୍ୟ ଘଟଣାସ୍ଥଳରେ ଯେଉଁ କହିବା ଆଡ଼ିସନାଲ ଏସ୍ପି ଅଛନ୍ତି, ସିଟି ଡିଏସ୍ପି ଅଛନ୍ତି ଏବଂ ଟାଉନ ଥାନା ଅଧିକାରୀଙ୍କ ସହିତ କୁମ୍ଭାରପଡ଼ା ଥାନା ଅଧିକାରୀ ମଧ୍ୟ ଅଛନ୍ତି ଘଟଣାସ୍ଥଳରେ। ଏବଂ ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ଦେଖିବା ଯେଉଁ ପୁରୀ ସହରର କିଛି ମାନେ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଏଇ ଅପରାଧିକ ଇଏକୁ ନେଇକି। ଏବଂ ସିଧାସଳଖ ଆମେ ଆଲୋଚନା କରିବା, ମୋର ସହିତ ଆଡ଼ିସନାଲ ଏସ୍ପି ସାର୍ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ଆମେ ଦେଖୁଛେ ଆଜି ମାର୍କେଟ ଛକ ଶ୍ରୀମନ୍ଦିର ଠାରୁ ଅଳ୍ପ ଦୂରରେ ଏଭଳି ଭାବରେ ଗୋଟେ କାଣ୍ଡ ଘଟିଛି, ଯାହାକୁ ନେଇକି ମଧ୍ୟ ସାଧାରଣରେ ଭୟଭୀତ ହେଉଛନ୍ତି, କାହିଁକିନା ଯାତ୍ରୀ ସେଇ ରାସ୍ତା ଦେଇକି ମନ୍ଦିରକୁ ଯାଇଥାନ୍ତି।
ନିଶ୍ଚିତ ଭାବରେ ମାର୍କେଟ ଛକରେ ଗୋଟେ ଘଟଣା ହେଇଛି ଆଜି। ଆଉ ସେଥିରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହେଇଥିଲା ଏବଂ ତିନି ଜଣ ସେଥିରେ ଇଞ୍ଜୋର୍ଡ଼ ହେଇଛନ୍ତି। ଉଭୟ ପକ୍ଷର ଇଞ୍ଜୋର୍ଡ଼ ହେଇଛନ୍ତି। ଗୋଟେ ପକ୍ଷରୁ ଜଣେ ଏବଂ ଅନ୍ୟ ପକ୍ଷରୁ ଦୁଇ ଜଣ ଇଞ୍ଜୋର୍ଡ଼ ହେଇଛନ୍ତି। ସେ ଭିତରୁ ଜଣକୁ ହାୟର ଟ୍ରିଟମେଣ୍ଟ ପାଇଁ, ବେଟର ଟ୍ରିଟମେଣ୍ଟ ପାଇଁ ରେଫର କରାହେଇଛି ହାୟର ସେଣ୍ଟର୍ସକୁ ଏବଂ ଦୁଇ ଜଣ ବର୍ତ୍ତମାନ ପୁରୀ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ଆମେ ତିନିଟା ଟିମ୍ ଫର୍ମେସନ୍ କରିଛୁ। ଆମେ ଯେଉଁମାନେ ଆକ୍ୟୁଜ୍ ତାକୁ ଆଇଡେଣ୍ଟିଫାଏ କରିଛୁ। ତାଙ୍କର କ'ଣ ମୋଟିଭ୍ ଥିଲା ସେଇଟା ବି ଆମେ ଅଲରେଡ଼ି ଏଷ୍ଟାବ୍ଲିଶ୍ କରିଦେଇଛୁ। ଆମେ ଜାଣିସାରିଲୁଣି କ'ଣ ତା କେଉଁ ମୋଟିଭ୍ରେ କ୍ରାଇମ୍ ହେଇଛି ଏବଂ ଆମେ ତିନିଟା ଟିମ୍ ଫର୍ମେସନ୍ କରିଛୁ। ଦୁଇ ପକ୍ଷରୁ ଜଣେ ଜଣେ, ଏମିତି ମୋଟ ଦୁଇ ଜଣଙ୍କୁ ଆମେ ଅଲରେଡ଼ି ଡିଟେନ୍ କରିକି ରଖିଛୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଆମେ କରୁଛୁ। ଅନ୍ୟ ଆକ୍ୟୁଜ୍ ମାନେ ବି ବହୁତ ଶୀଘ୍ର ଧରା ହେଇଯିବେ। ଆଣ୍ଟି ସୋସିଆଲ ଆଣ୍ଟି ସୋସିଆଲ୍ସ ମାନଙ୍କ ଉପରେ ବହୁତ ଷ୍ଟ୍ରଙ୍ଗ ଆମେ ଆକ୍ସନ୍ ନେଉଛୁ।
ପ୍ରାଥମିକ ତଦନ୍ତ କ'ଣ ରହୁଛି?
ବିଗତ ଦିନରେ ଆମେ 200ରୁ ଉର୍ଦ୍ଧ୍ୱ ଆମେ 110 PR ଦେଇଛୁ। ବହୁତ ଲୋକଙ୍କୁ, ବହୁତ ଆଣ୍ଟି ସୋସିଆଲ୍ସକୁ ଆମେ ଆରେଷ୍ଟ କରିକି
ମଧ୍ୟ ଜଣେ ଗିରଫ ହେଇଥିଲେ, ଜେଲ୍ ଯାଇଥିଲେ, ନିକଟରେ ମଧ୍ୟ ଆସିଛନ୍ତି ଜେଲ୍।
ସେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଆମର ଜିରୋ ଟଲରାନ୍ସ ଅଛି କ୍ରାଇମ୍ ଉପରେ ଏବଂ କ୍ରିମିନାଲ୍ସ ଉପରେ ଏବଂ କନଷ୍ଟାଣ୍ଟଲି, କଣ୍ଟିନ୍ୟୁଅସଲି ଆମେ ଏଫୋର୍ଟସ୍ ନେଉଛୁ, କଣ୍ଟିନ୍ୟୁଅସଲି ଆମେ ଆକ୍ସନ୍ ନେଉଛୁ ଏଗେନଷ୍ଟ ଆଣ୍ଟି ସୋସିଆଲ। ତ ଏମାନଙ୍କ ଭିତରେ ଏଗେନଷ୍ଟରେ ବି ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ ଆଉ କାହାକୁ କୌଣସି ପ୍ରକାରର ଟାଳଟୁଳ ଦୟା କରିବାର ସମ୍ଭାବନା ନାହିଁ।
ସାର୍, କାହିଁକି ଘଟଣା ଘଟିଲା ପୂର୍ବ ଶତ୍ରୁତା ନେଇକି ଦୁଇ ଗୋଷ୍ଠୀ ଭିତରେ?
ତାଙ୍କର ଦୁଇ ଗୋଷ୍ଠୀ ଭିତରେ ପୂର୍ବ ଶତ୍ରୁତା ଥିଲା ଏବଂ ଡିଟେଲ୍ସ
ପତିଆରାକୁ ନେଇକି, ମାର୍କେଟ ଛକର ପତିଆରାକୁ ନେଇକି?
ନା, ଏଇଟା ମାର୍କେଟ ଛକ ରିଲେଟେଡ୍ ନୁହେଁ, ଅନ୍ୟ ଅନ୍ୟ ଜିନିଷ ରିଲେଟେଡ୍। ଆମେ ଅଲରେଡ଼ି ଏଷ୍ଟାବ୍ଲିଶ କରୁଛୁ। ଯେହେତୁ କେସ୍ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, ଆମେ ତେଣୁ ଡିଟେଲ୍ସ ସବୁ ସେୟାର କରୁନୁ ଆପଣଙ୍କ।
ଦୁଇ ଜଣଙ୍କୁ ମଧ୍ୟ ଡିଟେନ୍ କରୁଛନ୍ତି?
ଦୁଇ ଜଣଙ୍କୁ ଆମେ ଡିଟେନ୍ କରୁଛୁ। ଉଭୟ ପକ୍ଷରୁ ଜଣେ ଜଣେ ଅଲରେଡ଼ି ଡିଟେନ୍ ହେଇସାରିଛନ୍ତି ଏବଂ ଅନ୍ୟମାନଙ୍କୁ ବି ଆମେ ଅତି ଶୀଘ୍ର ଆରେଷ୍ଟ କରିଦେବୁ।
ସାର୍, ଆମେ ଦେଖୁଛେ ପୁରୀ ସହରରେ ଗୋଟେ ସପ୍ତାହ ଭିତରେ ଏଭଳି ଦୁଇ ଦୁଇଟି କାଣ୍ଡ ଘଟଣି, ଯାହାକୁ ନେଇକି ଯେହେତୁ ପର୍ଯ୍ୟଟନ କ୍ଷେତ୍ର ଏଇଟା ରହୁଛି, କେଉଁଠି ନା କେଉଁଠି ପର୍ଯ୍ୟଟକମାନେ ଏକଟୁ ଭୟଭୀତ ହେବେ।
ନାଇଁ, ପର୍ଯ୍ୟଟକମାନେ ଭୟଭୀତ ହେବାର କୌଣସି କାରଣ ନାହିଁ। ଏଇଟା ଇଣ୍ଡିଭିଜୁଆଲ ତାଙ୍କର ଗ୍ରୁପ୍ ରାଇଭାଲରି, ସେଥିରେ ପର୍ଯ୍ୟଟକମାନଙ୍କର କୌଣସି ପ୍ରକାରର ଇନଭଲଭମେଣ୍ଟ ବା ତାଙ୍କର ଭୟଭୀତ ହେବାର କାରଣ ନାହିଁ। ମୁଁ ପର୍ଯ୍ୟଟକମାନଙ୍କୁ କ୍ଲିଅରଲି କହୁଛି, କୌଣସି ପ୍ରକାର ତାଙ୍କ ପ୍ରତି କୌଣସି ପ୍ରକାର ବିପଦ ନାହିଁ ଏବଂ ଆମେ ତାଙ୍କ ସେଫ୍ଟି ପାଇଁ ସବୁବେଳେ ତତ୍ପର ହେଇକି ଅଛୁ।
ନିଶ୍ଚିତ ଭାବେ ସଂଗ୍ରାମ ଆଲୋଚନା କରିଥିଲେ, ଏଇ ଥିଲେ ଆଡ଼ିସନାଲ ଏସ୍ପି ଥିଲେ ଏବଂ ବିଶେଷ ଭାବେ ଯେଭଳି ଭାବରେ ପୁରୀ ସହରକୁ ନେଇକି ଯେଉଁ ଜିରୋ ଟଲରାନ୍ସର କଥା କୁହାଯାଉଛି, ଯାହାକୁ ନେଇକି ମଧ୍ୟ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି, ପ୍ରୟାସ ଆରମ୍ଭ ହୋଇଛି। ନିକଟ ଅତୀତର କଥା କହିବା, ପ୍ରାୟତଃ 100ରୁ ଅଧିକ ଗିରଫ ହୋଇଛନ୍ତି, ଆଣ୍ଟିସୋସିଆଲ ଗିରଫ ହୋଇଛନ୍ତି। ତାରି ଭିତରେ ମଧ୍ୟ ଏଇ ଯେଉଁ କାଣ୍ଡଟି ଘଟିଛି ଏବଂ ଦୁଇ ଜଣଙ୍କୁ ମଧ୍ୟ ଗିରଫ ହେଇଛି, ଅଟକ ରଖାଯାଇଛି, ଦୁଇ ଜଣଙ୍କୁ ଅଟକ ରଖାଯାଇଛି ଓ ଏ ନେଇକି ମଧ୍ୟ ଦେଖିବା, ଯେଉଁ ଦୁଇ ଜଣ ଏଠି ଚିକିତ୍ସାଧୀନ ଅଛନ୍ତି, ତ ସେମାନଙ୍କର ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିବା, କାହିଁକିନା ସେମାନେ ମଧ୍ୟ ୟା ଭିତରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ସିଧାସଳଖ ଯିବା, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଘଟଣାଟି କାହିଁକି ଘଟିଲା ଭାଇ? ଘଟଣାଟି କାହିଁକି ଘଟିଲା? ଏମିତି କୋଉଠି ହେଲା ଏମିତି ଆପଣଙ୍କ?
ଆଜି ସକାଳରେ ଆକ୍ରମଣ ହେଲା, ମାର୍କେଟ ଛକ ପାଖରେ ଆମକୁ ଆକ୍ରମଣ ହେଲା। ଆମେ ଚାହା ପିଉଥିଲୁ। ଚାହା ପିଇଲା ଭିତରେ ମୋ ସାଙ୍ଗଟାକୁ ଯେତେବେଳେ ଆକ୍ରମଣ ହେଇଛି, ମୁଁ ଅଟକେଇବାକୁ ଗଲାବେଳକୁ ମୋ ଦେହରେ ଯେତେବେଳେ ବାଜିଲା, ମୁଁ ଆଉ ଅଟକେଇ ପାରିଲିନି।
ଥିଲା ଘଟଣା କ'ଣ ଥିଲା?
ଘଟଣା କାଲି ରାତିରେ ଆମର ସେଇମାନେ ସବୁ ଆମର ଅଟୋର ଚାବି, ତାଙ୍କ ସେ ମୋ ସାଙ୍ଗର ସୁନା ଚେନ୍ ଆଉ ମୁଦିଟେ ଆଉ ପର୍ସ ତାର, ମୋର କେବଳ ସୁନା ଚେନ୍ଟା ଆଉ ମୋ ମୋବାଇଲଟା, ତା ମୋବାଇଲ।
କିଏ କିଏ ଥିଲେ ସେ ଗୋଷ୍ଠୀ, ଆପଣ ଜାଣିଛନ୍ତି?
ଗୋଷ୍ଠୀରେ ତାଙ୍କ ମେଞ୍ଚେ ପିଲା ଥିଲେ କି ସମସ୍ତଙ୍କ ନାଁ କହିପାରିବି, କେବଳ ଗୋଟିଏ ପିଲା ଆଇଡେଣ୍ଟିଫାଇ କରିବି, ସିଏ ହେଲା ଆମର ଜୁଏଲ।
ତାଙ୍କର ଯିଏ ଲିଡର ଭଳିଆ ଯିଏ ଅଛି।
ପୂର୍ବ ଶତ୍ରୁତା କ'ଣ ଥିଲା?
ପୂର୍ବ ଶତ୍ରୁତା ଆମ ସହିତ କାହା ସହିତ ନାହିଁ।
କାଲି ଖଡ଼ିପଦା ମେଳନରେ କିଛି ଘଟଣା ଘଟିଛି?
କାଲି ଖଡ଼ିପଦା ମେଳନ ଆମକୁ ବାଡ଼ିଆ ଗୋଡ଼େଇଥିଲା, ଆମର ଜିନିଷପତ୍ର ଛଡ଼ା ଛଡ଼ି କରି ନେଇ ପଳେଇଥିଲେ।
କୋଉଠି? ମେଳଣ ଜାଗାରେ?
ମେଳନ ଜାଗାରେ।
ତାପରେ ପୁଣି ମାର୍କେଟ ଛକ କେମିତି ଆସିଲ?
ମାର୍କେଟ ଛକ ଆମେ ସେ ଅଟୋ ଚାବି କାଟିଦେଲା ପରେ ତା ଅଟୋ ଷ୍ଟାର୍ଟରେ ହିଁ ଥିଲା। ଏସବୁ ଯେତେବେଳେ ଗୋଡ଼େଇଲା, ଆମେ ଅଟୋ ନେଇକି ପଳେଇ ଆସିଥିଲୁ ମାର୍କେଟ ଛକକୁ। ମାର୍କେଟ ଛକ ଆସିଲା ପରେ ମୁଁ ଘରକୁ ଯାଇ ପ୍ୟାଣ୍ଟ ସାର୍ଟ ବଦଳିକି ସକାଳୁ ସକାଳୁ ଚା ପିଇବାକୁ ଆସିଲୁ। ଗଲା ତ ଗଲା, ଆଉ କ'ଣ କରିବା ଏମିତି କହିକି ଚା ପିଇବାକୁ ଯେତେବେଳେ ଆସିଥିଲୁ, ସେମାନେ ଆସିବେ ବୋଲି ଆମେ ଆଉ ଜାଣିନୁ। ଅଚାନକ ତାକୁ ଆଟାକ୍ ହେଇଗଲା।
ଆଟାକ୍ ହେଲା। କୋଉଥିରେ ସେ ଆଟାକ୍ କରିଛନ୍ତି ଆପଣଙ୍କୁ?
ସିଏ ସବୁ ଖଣ୍ଡାରେ ଆଟାକ୍ କରିଛନ୍ତି।
ଖଣ୍ଡାରେ ଆଟାକ୍ କରିଛନ୍ତି?
ଆଜ୍ଞା, ଖଣ୍ଡା ଆଉ ତିନିଟା କାଠ ଭଳିଆରେ।
କେତେ ଜଣ ଥିଲେ?
7-8 ଜଣ ଚାଲିଥିବେ।
7-8 ଜଣ?
ହଁ, ମୁଁ ଦେଖିବା ଅବସ୍ଥା 7-8 ଜଣ, କାରଣ ଯେତେବେଳେ ଚୋଟ ବାଜିଛି ମୋ ହାତରେ ମୁଁ କେଉଁଥିରେ ଆସିଥିଲେ ଦେଖିନି, କିନ୍ତୁ ଆଟାକ୍ ହେଲା ବେଳକୁ ମୁଁ ଦେଖିଛି।
ଆସିଥିଲେ କୋଉଥିରେ ଆସିଥିଲେ? ମୁଖା ପିନ୍ଧିଥିଲେ?
ମୁହଁରେ କେହି ମୁଖା ପିନ୍ଧିନଥିଲେ, କେବଳ ଜଣଙ୍କର ମାସ୍କ ଟିକେ ପିନ୍ଧିଥିବ ନା ଦାଢ଼ି ଏମିତି ଅଛି। ସେ ଯେତେବେଳେ ଚୋଟଟା ପକେଇଛି ମୋ ହାତରୁ, ମୁଁ ତାକୁ ଅନେଇଲା, ମୁଁ ଆଉ ଅନେଇ ପାରିନି, ମୁଁ ପଳେଇ ଆସିଛି ସେ ଜାଗାରୁ।
ଆପଣଙ୍କ ସାଙ୍ଗ କିଏ କିଏ ଗୁରୁତର ହେଇଛନ୍ତି? ଆପଣଙ୍କ ସାଙ୍ଗ କିଏ କିଏ ଗୁରୁତର ହେଇଛନ୍ତି?
ମୋ ସାଙ୍ଗ ଗୋଟିଏ ସାଙ୍ଗ ଗୁରୁତର ହେଇଛି, ମୁଁ ଗୁରୁତର ହେଇଛି, ଆଉ କିଏ ଗୁରୁତର ହେଇଛି ମୁଁ ଜାଣିନି।
ଆଉ ଜଣଙ୍କୁ କଟକ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି।
ସିଏ ଯେଉଁ କହୁଛନ୍ତି, ସିଏ କ'ଣ ଆମକୁ ତ ସିଏ ମାରିବାକୁ ଆସିଥିଲେ, ତାକୁ ସେଠା ଲୋକ ମାରିଲେ କି କ'ଣ କଲେ ସେଇଟା କହିହେବନି।
କାହିଁକି ଘଟଣା ଘଟିଲା, ମାନେ କାହିଁକି ହେଲା? ଆପଣମାନେ କାଲି କୁଆଡ଼େ ଖଡ଼ିପଦା?
ଆମେ ଖଡ଼ିପଦା ମେଳନ ଯାଇଥିଲୁ। ଆମକୁ ସେମାନେ ବାଡ଼େଇକି ଆମର ମୋବାଇଲ ଆଉ ସୁନା ଚେନ୍ ମୋର, ତାର ମୁଦି କି ଚେନ୍ ନେଇଯାଇଛନ୍ତି, ଆଉ ପର୍ସ ତାର ନେଇଯାଇଛନ୍ତି। ଆଉ ଗୋଟେ ପିଲା ଥିଲା, ତାର ବି ପର୍ସ ନେଇଛନ୍ତି ସବୁ। ଯେତେବେଳେ ଯେହେତୁ ଗଲାରେ ତ ଗଲାରେ, ଆମେ ତାକୁ କହିବା କଥା ଯେ ଗାଡ଼ି ଚାବିଟା ଆମକୁ ଦେଇଦିଅ। ଗାଡ଼ି ଚାବିଟା ଦେଲା, ଗାଡ଼ିଟା ଷ୍ଟାର୍ଟ କଲେ ତ ପଳେଇବୁ ନା। ସେତେବେଳେ ଗାଡ଼ି ଷ୍ଟାର୍ଟ ଥିଲା, ଆମେ ସିନା ପଳେଇଲୁ। ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, ଚାବି ଷ୍ଟାର୍ଟ ନ ହେଇଛି, ତାକୁ ଚାବି ମଗାଇଦେଲା ନା କେଉଁଠି ନା ଆମେ ମାର୍କେଟ ଛକରେ ଅଛୁ, ତୁମେ ଆସି ଚାବି ଦେଇଦିଅ। ସେ ମାର୍କେଟ ଛକରେ ଚାବି ଦେବା ନାଁରେ ଆସିକି ଯଦି ଆମକୁ ଆଟାକ୍ କରିବା, ତାହେଲେ ସେଠି ଆମେ ଆଉ କ'ଣ କରିପାରିବୁ?
ସେ କ'ଣ ପାଇଁ ମାଇଲେ, କ'ଣ ପାଇଁ ତମକୁ?
ସେଇ କଥା ତ, ଆମକୁ ତ ଚାବି ଦେବା କଥା ନା ତମେ।
ଶତ୍ରୁତା ଥିଲା ବୋଲି କୁହାଯାଉଛି।
ପୂର୍ବ ଶତ୍ରୁତା କୌଣସି ପ୍ରକାରର ନାହିଁ।
ଖଡ଼ିପଦାରେ କ'ଣ ପାଇଁ?
ଖଡ଼ିପଦାରେ କାହିଁକି ଆପଣଙ୍କୁ ଆଟାକ୍ କଲେ? ଖଡ଼ିପଦା।
ଖଡ଼ିପଦାରେ ଆମେ ତ ଗାଡ଼ି ଲଗେଇଲୁ, ଆମେ ତ ଗାଡ଼ି ଜଷ୍ଟ ଥୋଉ ଥୋଉ ଆମ ଉପରୁ ଆଟାକ୍ ହେଲା। କ'ଣ ପାଇଁ ଆଟାକ୍ ହେଲା କହିପାରିବି ମୁଁ? ସେଇଟା କହିପାରିବିନି। ତାଙ୍କର ପୂର୍ବ ଶତ୍ରୁ ଥିବ କି କ'ଣ ଥିବ କହିପାରିବିନି, କିନ୍ତୁ ମୁଁ ତ ବାହାରେ ରହୁଛି, ଓଡ଼ିଶା ବାହାରେ, ମୁଁ ଏବେ ଆସିଛି, ସେଥିପାଇଁ ମୁଁ କହିପାରିବିନି।
ନିଶ୍ଚିତ ଭାବେ ସଂଗ୍ରାମ, ଆମେ ଆଲୋଚନା କରୁଥିଲେ, ଇଏ ଯିଏ ଆହତ ହେଇଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ପୂର୍ବ ଶତ୍ରୁତାକୁ ନେଇକି ଏଭଳି କାଣ୍ଡ ଘଟିଛି ଏବଂ ଯାହାକୁ ନେଇକି ମଧ୍ୟ ଜଣେ ଗୁରୁତର ଅବସ୍ଥା ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ଅନ୍ୟ ଦୁଇ ଜଣ ଏହି ସଦର ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ଦେଖନ୍ତୁ, ଆଉ ଜଣେ ଯେଭଳି ଭାବରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛନ୍ତି। ଇଏ ନିହାତି ପକ୍ଷେ ଯଦି ଏମାନଙ୍କର ନାଁ କହିବା, ତାହେଲେ ଯାହା ସୂଚନା ମିଳୁଛି ଆମ ପାଖରେ, ଯାହା ସୂଚନା ମିଳୁଛି ଯେ ହୃଷିକେଶ ପଣ୍ଡା ବୋଲି କୁହାଯାଉଛି ଏବଂ ଆଉ ଅନ୍ୟ ଜଣେ ଥିଲେ ଯିଏକି ଜୁଏଲ ବୋଲି ଥିଲେ। ଏଭଳି ଭାବରେ ତିନି ଜଣ ଗୁରୁତର ଅଛନ୍ତି। ଗୁରୁତରଙ୍କ ଭିତରୁ ଜଣକୁ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ଆଉ ଦୁଇ ଜଣଙ୍କୁ ସଦର ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ପୋଲିସ ଘଟଣା ଛାନଭିନ କରୁଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି। ଦୁଇ ଜଣ ମଧ୍ୟ ଅଟକ ଅଛନ୍ତି।